ଅଧା ବାଟରୁ ନବବଧୂଙ୍କୁ ଟେକିନେଲେ ଦୁର୍ବୃତ୍ତ, ବର ଶିଶୁପାଳ ହୋଇ ଥାନାରେ। ଅଞ୍ଚଳରେ ଚାଞ୍ଚଲ୍ୟ। ବିବାହ ସରିଲା, ବେଦୀରୁ ହାତଗଣ୍ଠି ପଡ଼ିଲା, କିନ୍ତୁ ଶାଶୁଘର ଚଉଠି ପୂର୍ବରୁ ଅଧା ବାଟରୁ କନ୍ୟାକୁ ଅପହରଣ କରିନେଲେ ଦୁର୍ବୃତ୍ତ। ସୋନପୁର ଜିଲ୍ଲା ତରଭା ସହର ନିକଟରେ ଘଟିଥିବା ଏହି ଅଭାବନୀୟ ଘଟଣା ଏବେ ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ବଲାଙ୍ଗୀର ସହର କାମାକ୍ଷାନଗରର ରିଙ୍କୁ ପୁଟେଲ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ରଥପଡ଼ାର ସର୍ଜନ ପୁଟେଲଙ୍କ ଝିଅ ରଶ୍ମି ପୁଟେଲଙ୍କ ସହିତ ସାମାଜିକ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଥିଲା। ବିବାହ ପରେ ନବବଧୂଙ୍କୁ ଧରି ବରଯାତ୍ରୀ ଦଳ ବଲାଙ୍ଗୀର ଅଭିମୁଖେ ଫେରୁଥିଲେ। ତେବେ ତରଭା ରାସ୍ତାର ବଡ଼ବନ୍ଧ ନିକଟରେ ପୂର୍ବରୁ ଛକି ରହିଥିବା 4ରୁ 5 ସଶସ୍ତ୍ର ଦୁର୍ବୃତ୍ତ ବରଗାଡ଼ିକୁ ଅଟକାଇଥିଲେ। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ପରିବାର ଲୋକଙ୍କୁ ଭୟଭୀତ କରିବା ସହ ନବବଧୂଙ୍କୁ ଗାଡ଼ିରୁ ଜବରଦସ୍ତି ଟାଣି ନେଇ ଫେରାର ହୋଇଯାଇଥିଲେ। ଏପଟେ ବଲାଙ୍ଗୀର କାମାକ୍ଷାନଗର ସ୍ଥିତ ବରଙ୍କ ଘରେ ନବବଧୂଙ୍କ ସ୍ୱାଗତ ପାଇଁ ଭୋଜିଭାତ ଏବଂ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ବନ୍ଧୁବାନ୍ଧବଙ୍କ ଗହଳି ମଧ୍ୟରେ ଖୁସିର ମାହୋଲ ଥିବାବେଳେ ଏହି ଖବର ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବର ଏବେ ଶିଶୁପାଳ ହୋଇ ତରଭା ଥାନାରେ ବସି ରହିଥିବା ବେଳେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ନବବଧୂଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏହି ଘଟଣା ଏହା କୌଣସି ପୁରୁଣା ପ୍ରେମ ବ୍ୟାପାର କିମ୍ବା ଅନ୍ୟ କୌଣସି ଶତ୍ରୁତାର ପରିଣାମ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, UTV Odisha.